ନବ ଦାସ ହତ୍ୟା ମାମଲା ଆଜି ସ୍ଥାନୀୟ କୋର୍ଟରେ ଚାର୍ଜସିଟ୍ ଦାଖଲ କରିପାରେ କ୍ରାଇମବ୍ରାଞ୍ଚ। ଜାନୁଆରୀ 28ରେ ବ୍ରଜରାଜନଗର ଗାନ୍ଧୀ ଛକରେ ନବ ଦାସଙ୍କୁ କରାଯାଇଥିଲା ହତ୍ୟା। 4 ମାସ ପୂରିବାକୁ ଯାଉଥିଲେ ମଧ୍ୟ ଚାର୍ଜସିଟ୍ ଦାଖଲ ହୋଇନଥିବାରୁ ଉଠିଲା ନାନା ପ୍ରଶ୍ନ। ନୂଆ ସଂସଦ ଭବନ ଉଦ୍ଘାଟନ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗତ ନିର୍ବାଚନରେ ବିରୋଧୀ ଦଳ ମାନ୍ୟତା ହରାଇଥିଲା କଂଗ୍ରେସ, ଏଥର ମିଳିବନି ସେତିକି ସିଟ୍। 300ରୁ ଅଧିକ ସିଟ୍ରେ ଜିତି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ବିଏମ୍ସିର ବିଭିନ୍ନ ରାସ୍ତାକଡ଼ରେ ଅଚଳ ହୋଇ ପଡ଼ି ରହିଥିବା ଗାଡ଼ିକୁ ହଟାଇବାକୁ ତତ୍ପରତା। ଗାଡ଼ି ହଟାଇବାକୁ 7 ଦିନର ମହଲତ ସହ ନୋଟିସ୍ ଲଗାଇଲା ବିଏମ୍ସି। ନିର୍ଦ୍ଧାରିତ ସମୟ ମଧ୍ୟରେ ମାଲିକ ନ ନେଲେ ବିଏମ୍ସି ଉଠାଇ ନେଇ ସମ୍ପୃକ୍ତ ସ୍ଥାନକୁ ଖାଲି କରିବ। ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସକୁ ବାନ୍ଧିଲା ପୋଲିସ। ମାଲକାନଗିରିର କାଲିମେଳା ପୋଲିସ ହାତରେ ଧରାପଡ଼ିଲେ ତେଲେଙ୍ଗାନା ପୋଲିସର ଜଣେ କନେଷ୍ଟବଳ। ଆଉ 6 ଜଣଙ୍କୁ ଗିରଫ କରି ପୋଲିସର ପଚରାଉଚରା। 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ, 2ଟି କାର୍ ଓ 3ଟି ଆଇଫୋନ୍ ଜବତ। ଅନୁଗୁଳ ସାତକୋଶିଆ ଗଣ୍ଡରେ ସଫଳ ହେଉଛି ଘଡ଼ିଆଳ ପ୍ରଜନନ। ଲଗାତାର ତୃତୀୟ ବର୍ଷ ପାଇଁ ଅଣ୍ଡା ଫୁଟି ବାହାରିଲେ ଘଡ଼ିଆଳ ଶାବକ। 30ରୁ 35ଟି ଶାବକଙ୍କର ଯତ୍ନ ପାଇଁ ବନ ବିଭାଗ ପକ୍ଷରୁ ବ୍ୟବସ୍ଥା। ବନ ବିଭାଗ କ୍ୟାମେରାରେ କଏଦ ହେଲା ମା କୁମ୍ଭୀର ସହ ଛୁଆଗୁଡ଼ିକ ଖେଳୁଥିବା ଭିଡିଓ। ଶୀତଳଷଷ୍ଠୀ ଅବସରରେ ବିଳମ୍ବିତ ରାତିରେ ବାହାରିଲା ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା। ବାଜା ବାଣ ରୋଷଣୀରେ କମ୍ପିଲା ସହର। ସୁସଜ୍ଜିତ ବିମାନରେ ବସି ନଗର ପରିକ୍ରମା। ଲକ୍ଷାଧିକ ଲୋକଙ୍କ ସମାଗମକୁ ନଜର ରଖି 44 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଏବଂ ଆଇପିଏଲ୍ ଟକ୍କର କ୍ୱାଲିଫାୟର 2ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଗୁଜରାଟ ଟାଇଟନ୍ସ। ଆସନ୍ତା ରବିବାର ଫାଇନାଲ ମ୍ୟାଚ୍ରେ ଚେନ୍ନାଇକୁ ଟକ୍କର ଦେବ ଆଜିର ବିଜେତା।